ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କେ କେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ 6, 7, 8ର ବିଜ୍ଞାନ ପାଠ ଗୁଡ଼ିକୁ ପଢ଼ିଥିଲେ ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜ ବା ସରଳ ଗଣିତ ବା ବୀଜଗଣିତ ବହିର ଏକ ପାଠକୁ ପ୍ରଥମ ଅଧ୍ୟାୟରୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟଟି ଆମର କ'ଣ ନା ସେଟ୍। ସେଟ୍ ବିଷୟରେ ତ ଆପଣମାନେ ଅଳ୍ପ ଅଧିକ କିଛି ଜାଣିଛନ୍ତି, ହେଲା। ତ ଆଜି କ'ଣ କରିବା ନା ସେଟ୍ ଯେଉଁ ପ୍ରଥମ ଅଧ୍ୟାୟର ଅନୁଶୀଳନ, ତ ବିଭିନ୍ନ ପ୍ରକାର ଶୂନ୍ୟ ସେଟ୍ ଆଉ ଆମର ସେଟ୍ ଆଉ ଏହାର ଉପାଦାନ, ସସୀମ ଅସୀମ ସେଟ୍, ସୂତ୍ର ପଦ୍ଧତି ବା ଆମେ ସେଟ୍ ଗୁଡ଼ିକୁ କିପରି ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ମାଧ୍ୟମରେ ଦର୍ଶାଇବା, ଏସବୁ ବିଷୟରେ ଆପଣମାନେ ଜାଣିଥିବେ। ତ ଆଉ କ'ଣ କରିବା ନା ଆମେ ଏବେ ବର୍ତ୍ତମାନ ସେଟ୍ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟାରେ ଆମର ସଂଯୋଗ, ଛେଦ ଏସବୁ ବିଷୟରେ ମଧ୍ୟ ଆପଣମାନେ ଟିକେ ଟିକେ ଜାଣିଛନ୍ତି। ତ ଆମେ କ'ଣ କରିବା ନା ଏବେ ଅନୁଶୀଳନୀ ଏକକୁ ଯାଇ ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖିବା ପ୍ରଥମେ number 1, A equal to 1 2 3 4, ମାନେ ଏର ସେଟ୍ରେ ଏ ସବୁ ଉପାଦାନ ଗୁଡ଼ିକ ଅଛି। କ'ଣ କ'ଣ ନା 1 ଅଛି, 2 ଅଛି, 3 ଅଛି, 4 ଅଛି। ହେଲେ ଏହି ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍। ଟି ମାନେ ଟ୍ରୁ, ଏଫ୍ ମାନେ ଫଲ୍ସ। ମାନେ ଯେଉଁଟା ଠିକ୍ ଥିବ ଟି ଲେଖିବା ଆଉ ଯେଉଁଟା ଭୁଲ ଥିବ ଏଫ୍ ଲେଖିବା, ହେଲା। 1 ନମ୍ବର ଦେଖ, 3 ବିଲଙ୍ଗସ୍ ଟୁ ଏ। କ'ଣ ଲେଖା ହେଇଛି? 3 ବିଲଙ୍ଗସ୍ ଟୁ ଏ, ମାନେ ଏ 3 ଉପାଦାନଟି ଏ ସେଟ୍ ଭିତରେ ଅଛି କି ନାହିଁ? ବିଲଙ୍ଗସ୍ ଟୁ ଏ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ ହେବ। କ'ଣ ହେବ? କାହିଁକିନା ଏଠି ଅଲରେଡ଼ି ଦେଇଛି ନା। ଏଠି ଆମେ କ'ଣ ଲେଖିବା? ଟ୍ରୁରେ ଦର୍ଶେଇବା। ପୁଣି ଥରେ ବିକୁ ଯିବା, ସରି, 2 ବିଟ୍କୁ ଯିବା। 5 ବିଲଙ୍ଗସ୍ ଟୁ ଏ, ମାନେ ଆର ଅର୍ଥ ହେଉଛି ଏ ସେଟ୍ ଭିତରେ 5 ଉପାଦାନଟି ଅଛି। ଦେଖିବା ଅଛି କି ନାହିଁ। ଏଠି ତ ନାହିଁ, 1 2 3 4 ଅଛି, 5 ଅଛି କି ନାହିଁ? ତେଣୁ ଏଇଟା କ'ଣ ହେଇଗଲା? ମାନେ ଭୁଲ ତଥ୍ୟ ଦେଇଛି, ତେଣୁ ଏଠି ଏଫ୍ ଲେଖିବା, ହେଲା। ଦେଖ, 3 ବିଟ୍କୁ ଯିବା। 4 does not belongs to A. ଏଇଟା ଯେଉଁ ସଂକେତଟାକୁ ଆମେ କ'ଣ ବୋଲି ପଢ଼ିବା? ଡଜ୍ not belongs two, ମାନେ ଏହାର ଅର୍ଥ ହେଉଛି ଏଇ ଭିତରେ, ଏ ସେଟ୍ ଭିତରେ ଏହି ଉପାଦାନଟି ନାହିଁ। 4 ବିଲଙ୍ଗସ୍ ଟୁ ଏ, 4 ଉପାଦାନଟି ଅଛି କି ନାହିଁ? ଅଛି। ତ ଏଇଠି ସେ ଭୁଲ କହିଛି, ତେଣୁ ଏଇଠି ଏଫ୍ ଲେଖିବା ଆମେ। ଦେଖ, 4 bit, 7 does not belongs to A, ମାନେ ସେ ଏଠି ଅଲରେଡ଼ି କହିଛି କି ନା ଏ ସେଟ୍ ଭିତରେ 7 ନାହିଁ, 7 ବୋଲି ଗୋଟେ ଉପାଦାନ ସେ ନାହିଁ। ଅଛି କି ଏଠି? ନାହିଁ। ତ ସେ ଅଲରେଡ଼ି ଦେଖେଇ ଦେଇଛି କି ଏ ସେଟ୍ ଭିତରେ 7 ଉପାଦାନଟି ନାହିଁ, ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ। ଏବେ ଆମେ ଦେଖିବା 5, ମାନେ 5 ବିଟ୍, 1 ନମ୍ବର 5 ବିଟ୍। ଏଠି କ'ଣ ଦେଇଛି? 3, 3ଟା ସେଟ୍ ବୋଲି ଦେଇଛି। 3 ସେଟ୍ଟା ବିଲଙ୍ଗସ୍ ଟୁ ଏ। ଏହାର ଅର୍ଥ କ'ଣ ନା ଯଦି ଆମକୁ ଖାଲି ଯଦି 3 ଦେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ନା ଏ ସେଟ୍ ଉପାଦାନ, ଏ ସେଟ୍ ଭିତରେ 3 ଉପାଦାନଟି ଅଛି। କିନ୍ତୁ ଏଠି ସେଟ୍ ବୋଲି ଦେଇଛି, ତ ସେଟ୍ ଉପାଦାନଟା କେବେ ହେଲେ ବିଲଙ୍ଗସ୍ ଟୁ ଏ ହେବ କି ନାହିଁ? ତେଣୁ ଏଇଟା କ'ଣ ହେଇଯିବ? ଏଫ୍ ବୋଲିକି ଆମେ ଲେଖିବା ବା ଅସତ୍ୟ ବା ଫଲ୍ସ ବୋଲି କହିପାରିବା। ଦେଖ, 6 ନମ୍ବର, 6 ବିଟ୍ଟା ଦେଖ, 3, ଏଠି ଦେଖ ସବସେଟ୍ ଅଛି। ଏଠି କ'ଣ ନା 3 ସେଟ୍ଟି ଏ ସବସେଟ୍ ଭିତରେ ଅଛି କି ନାହିଁ? 3 ସେଟ୍ଟି ଏ ସବସେଟ୍ ଭିତରେ ଅଛି, ତେଣୁ ଏଠି ସବସେଟ୍ ଚିହ୍ନଟା ଲାଗିବ। ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ। ବୁଝିଲା? ଦେଖ, ପୁଣି ଏଠି ଦେଖ, ଏଇ ଦୁଇଟା ଭିତରେ ଡିଫରେନ୍ସ ଆପଣମାନେ ବୁଝିପାରିଲେ ନା? ଏଠି ବିଲଙ୍ଗସ୍ ଟୁ ଅଛି, ଏଠି ସବସେଟ୍ ଅଛି। ଯେହେତୁ ଏଠି ସେଟ୍ ଅଛି, ତେଣୁ ଏଇଟା ବିଲଙ୍ଗସ୍ ଟୁ ହେବନି। ଏଠି ସେଟ୍ ଅଛି, ତେଣୁ ଏଇଟା ସବସେଟ୍ ହେଇପାରିବ। ତେଣୁ ଏଇଟା ଟ୍ରୁ, ଏଇଟା ଫଲ୍ସ। ପୁଣି ଦେଖ, 7 bit, 3 belongs to A, sorry, 3 subset of A। ଏଇଟା କ'ଣ ଆମେ ଯଦି ଦେଇଥାନ୍ତା 3 belongs to A, then ଏଇଟା ଟ୍ରୁ ହେଇଥାନ୍ତା। 3 ସବସେଟ୍ ଅଫ୍ ଏ ମାନେ 3 ସେଟ୍, ଏ ସେଟ୍ ଭିତରେ 3 ସେଟ୍ଟି ଅଛି କି ଏଇଟା ବା 3ର ବା ଏର ଉପାଦାନ ବା 3 ବୋଲି ଗୋଟେ ସେଟ୍ ଥିବ, ଯେଉଁଟାକି ଆମର ଏ ସବସେଟ୍ ଭିତରେ ରହିବ। ଏଇଟା ତ ହେବନି କେବେ ହେଲେ। ଏଠି ଯେହେତୁ 3 ଦେଇଛି, ସେଟ୍ ବୋଲି ତ କିଛି ଦେଇନି ନା, ଏଇଟା ଗୋଟେ ଉପାଦାନକୁ ବୁଝେଇଲା, ତେଣୁ ଏଇଟା ହେବନି। ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ଦେଖ, ପୁଣି 8 ବିଟ୍ ନା 3 4, ମୁଁ ବାରମ୍ବାର ଆପଣମାନଙ୍କୁ କହିଥିଲି, ଫିଫ୍ଥ ବିଟ୍ରେ, ସିକ୍ସଥ ବିଟ୍ରେ, ସେଭେନ୍ଥ ବିଟ୍ରେ କହିଥିଲି କି ନାହିଁ? ଏଇଠି ପୁଣି ଥରେ ସେଟ୍ ଅଛି। 3 ଆଉ 4 ସେଟ୍ଟି ବିଲଙ୍ଗସ୍ ଟୁ ଏ ହେବ କେବେ ହେଲେ? ନାଇଁ। ଯଦି ଏଇଠି ସବସେଟ୍ ଥାନ୍ତା, ତାହେଲେ ଏଇଟା ଟ୍ରୁ ହେଇଥାନ୍ତା। କିନ୍ତୁ ଏଇଠି ଯେହେତୁ ବିଲଙ୍ଗସ୍ ଟୁ ଅଛି, ତେଣୁ ଏଇଟା ଫଲ୍ସ। ଆପଣମାନେ ତ ଜାଣିପାରିଥିବେ। ଏଇଠି ଦେଖନ୍ତୁ, 3 ଆଉ 4 ଏଇଠି ସେଟ୍ ଭିତରେ ଅଛି, ମାନେ ଆପଣମାନେ ଜାଣିଦେବେ ଯେ ଏଠି ଅଟୋମେଟିକ୍ କ'ଣ ଲାଗିବ ଆମର ନା ସବସେଟ୍। ଏଇଟା ଟ୍ରୁ ହେଇଯିବ। ପୁଣି ଦେଖ, 10th ବିଟ୍ରେ 1 2 3 4 ସେଟ୍ଟା ଦେଇଛି, ବିଲଙ୍ଗସ୍ ଟୁ ଏ। ଯଦି ଆପଣମାନଙ୍କୁ ପୁଣି ଥରେ ଦେଇଥାନ୍ତା 1 2 3 4, କିଛି ସେଟ୍ ଦେଇନଥାନ୍ତା, ତାହେଲେ ବିଲଙ୍ଗସ୍ ଟୁ ଏ ହେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଇଠି କ'ଣ ଦେଇଛି? ସେଟ୍ ଦେଇଛି, ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ। ଏଇଠି ଦେଖନ୍ତୁ, ଆର ଅପୋଜିଟ୍ଟା ଦେଇଛି। ଏଠି କ'ଣ ଦେଇଛି ନା ସେଟ୍କୁ ସେଟ୍ ଦେଇଛି, ପୁଣି ସବସେଟ୍ ଏ ଦେଇଛି। ତ ଏଇଠି କ'ଣ ନା ଏ ସବସେଟ୍ଟା, ଏ ସବସେଟ୍ ଭିତରେ ଏଇ ସବୁ ଏଇ ସେଟ୍ଟା ଅଛି କି ନାହିଁ? ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ ହେଇଯିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପଢ଼ିବା। ପ୍ରଥମେ ଦେଖିବା ଏ ସଂକେତ ଗୁଡ଼ିକ ଆମେ କ'ଣ ବୋଲି ପଢ଼ିବା, ସଂକେତ ଗୁଡ଼ିକକୁ କିପରି ଭାବରେ ଆମେ ପଢ଼ିବା। ଦେଖ, ଏଇ ସଂକେତକୁ କ'ଣ ବୋଲି ପଢ଼ିବା? ସବସେଟ୍। ପୁଣି ଏଇଟା ହେଉଛି ଅଧିସେଟ୍। ଏଇଟା ଏ ସଂକେତଟାକୁ ପଢ଼ିବା ଆମେ ଇକ୍ୱାଲ୍ସ ଟୁ। ତାପରେ ଏଇଟାକୁ ପଢ଼ିବା ବିଲଙ୍ଗସ୍ ଟୁ। ଦେନ୍ ଏଇଟା ଡଜ୍ not belongs to. ଏହି ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛିବା ଆଉ ଆମେ ନିମ୍ନସ୍ଥ ବା ନିଚ ନିମ୍ନରେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ଠିକ୍ ଭାବରେ ପୂରଣ କରିବା। ଦେଖ, ୱାନ୍ ବିଟ୍ରେ ଆମର କ'ଣ ଦେଇଛି? ଏ ଡ୍ୟାସ୍ ଏ ବି ସି। ଏଇଟା ଗୋଟେ ସେଟ୍। ଏଇଟା ଗୋଟେ କ'ଣ ପିଲେ? ସେଟ୍। ନା ଏ ବି ସି ସେଟ୍ ଭିତରେ ଏ ଗୋଟିଏ ଉପାଦାନ। ଯଦି ମୁଁ କହିଥିଲି, ଯଦି ଉପାଦାନ ଥିବ ତାହେଲେ କ'ଣ ଲାଗିବ ନା ବିଲଙ୍ଗସ୍ ଟୁ। ମାନେ ଏ ଉପାଦାନଟି ଏ ବି ସି ସେଟ୍ ଭିତରେ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଆମେ କ'ଣ ବୋଲି ଲେଖିବା? ବିଲଙ୍ଗସ୍ ଟୁ ବୋଲି ଲେଖିବା। ହେଲା। ପୁଣି ଦେଖ ବି ଟୁ ନା ଆମର ଏଇଠି ଏଇଟା ଗୋଟେ ସେଟ୍ ଅଛି, ବୁଝିଲା ନା? ଏ ସେଟ୍ଟା, ଏ ଗୋଟେ ସେଟ୍ ଅଛି, ଏଇଠି ଏ ବି ସି ଗୋଟେ ସେଟ୍ ହେଇଛି। ମାନେ ଏ ସେଟ୍ଟା ଏ ବି ସି ସେଟ୍ ଭିତରେ ଅଛି କି ନାହିଁ? ଅଛି। ତ ଏ ସେଟ୍ଟା ଏ ବି ସି ସେଟ୍ର କ'ଣ ହେଇପାରିବ ନା ଉପସେଟ୍। କ'ଣ ବୋଲି କହିବା ଆମେ ୟାକୁ? ଉପସେଟ୍ ବୋଲି କହିବା। ହେଲା, ତାକୁ ଏଇ ସଂକେତ ମାଧ୍ୟମରେ ଦର୍ଶାଇବା। ପୁଣି ଦେଖ, ଥ୍ରୀ ବିଟ୍ରେ C A B A B C, ମଝିରେ କ'ଣ ଦେଇଛି ଆମର? ଡ୍ୟାସ୍ ଦେଇଛି କି ନାହିଁ? ସି ଏ ବି, ଏ ତିନିଟା ଯାକ ଆମେ ଏପଟ ସେପଟ କରି ବି ଲେଖିପାରିବା ବା ସଜେଇକି ବି ମଧ୍ୟ ଲେଖିପାରିବା। ସି ଏ ବି ବୋଲି ଯାହା, ଏ ବି ସି ବୋଲି ବି ତାହା। ତ ଏଇଠି କ'ଣ ଆକୁ ଆମେ ଇକ୍ୱାଲ୍ସ ଟୁ ରେ ଦର୍ଶାଇ ପାରିବା କିମ୍ବା ଉପସେଟ୍ ବୋଲି ମଧ୍ୟ ଆମେ ଲେଖିପାରିବା। ଏଇଟାକୁ ଆମେ ଉପସେଟ୍ ବୋଲି ଲେଖିପାରିବା, ଇକ୍ୱାଲ୍ସ ଟୁ ବୋଲି ମଧ୍ୟ ଆମେ ଆକୁ ଦର୍ଶାଇ ପାରିବା। ଆପଣଙ୍କର ଇଚ୍ଛା ଯେଉଁଟା ହେବ ସେଇଟା ଆପଣ ଲେଖିପାରିବେ। ଦେଖନ୍ତୁ, ପୁଣି ଫୋର୍ଥ ବିଟ୍ରେ ଡି ଡ୍ୟାସ୍ ଏ ବି ସି, ମାନେ ଏହାର ଅର୍ଥ କ'ଣ ନା ଡି ଉପାଦାନଟି ଏ ବି ସି ସେଟ୍ ଭିତରେ ଅଛି କି ନାହିଁ। ତେଣୁ ଏଇଠି କ'ଣ ଲେଖିବା? ଡଜ୍ not belongs two. ଦେଖ, ପୁଣି ଫିଫ୍ଥ ବି ସି, ବି ସିଟା ଗୋଟେ କ'ଣ? ଗୋଟେ ସେଟ୍। ଏ ସି ବି ଏଇଟା ଗୋଟେ ସେଟ୍। ମାନେ ଏ ବି ସିର ପୁରା ଉପାଦାନ ଗୁଡ଼ିକ ଏ ସି ବି ଭିତରେ ଅଛି କି ନାହିଁ? ବୁଝିଲା କି ନାହିଁ? ଦେଖ, ଏଇଠି ଟୁ ବିଟ୍ରେ ଆମେ କ'ଣ ପଢ଼ିଥିଲେ ନା ଏ ଉପାଦାନଟି ଏ ବି ସି ସେଟ୍ ଭିତରେ ଅଛି, ବୁଝିଲା? ତେଣୁ ବି ସି, ଏ ବି ସି ଉପାଦାନଟି ଆମର ଏ ସି ବି, ଏଇ ଦେଖ, ବି ସି ଦୁଇଟା ଗୋଟେ ସେଟ୍ ଭିତରେ ଅଛି, ଏ ସି ବି ମଧ୍ୟ ଗୋଟେ ସେଟ୍ ଭିତରେ ଅଛି। ତ ବି ସିର ସବୁଯାକ ଉପାଦାନ ଏ ସି ବି ଭିତରେ ଅଛି କି ନାହିଁ? ଅଛି। ତେଣୁ ବି ସିଟା ଏ ସି ବିର କ'ଣ ହେଇପାରିବ ନା ଉପସେଟ୍, ବା ଆମେ ତାକୁ କ'ଣ କହିପାରିବା? ସବସେଟ୍। କ'ଣ ବୋଲି କହିବା? ସବସେଟ୍। ଦେଖ, ପୁଣି ଫିଫ୍ଥ ବିଟ୍, ସିକ୍ସଥ ବିଟ୍ ପଢ଼ିବା। ଏ ବି ସି, ଏଇଠି ଦେଖ, ଏଇଠି ପୁରା ସେଟ୍ଟା ଦେଇଛି। ପୁଣି ଏପଟେ କ'ଣ ଦେଇଛି? ଏ ବି ବୋଲି ଦେଇଛି ନା ଏ ବିଟା ଏପଟେ ଏ ବି ସି ଉପାଦାନ ବା ସେଟ୍ ଭିତରେ ଅଛି। ତ ଆକୁ ଆମେ କ'ଣ ବୋଲି ଲେଖିପାରିବା? ଏ ବି ସିଟା ଏ ବିର ଅଧିସେଟ୍। କ'ଣ ବୋଲି ଲେଖିବା ଆମେ? ଅଧିସେଟ୍। ଅଧିସେଟ୍କୁ ଆମେ ଏ ମାଧ୍ୟମରେ ଦର୍ଶାଇ ପାରିବା। ହେଲା। ଦେଖ ପିଲାମାନେ, ଆମେ ଥ୍ରୀ ନମ୍ବରରେ କ'ଣ ପଢ଼ିବା ନା ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଏସବୁ ପ୍ରଶ୍ନ ଗୁଡ଼ାକ କ'ଣ ଦେଇଛି? ସୂତ୍ର ପଦ୍ଧତିରେ ଦେଇଛି। ଆମେ ତାଲିକା ପଦ୍ଧତିରେ ଲେଖିବା, ମାନେ ଆମେ ସେଟ୍ ମାଧ୍ୟମରେ ଲେଖିବା। ହେଲା। ଦେଖ, ଫାର୍ଷ୍ଟ ନମ୍ବର ଦେଇଛି x such that x belongs to N O 1 less than x less than 10। ମାନେ x ର ଭ୍ୟାଲ୍ୟୁଟା x belongs to N, N ମାନେ କ'ଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। xଟା ଗଣନ ସଂଖ୍ୟା ଭିତରୁ ଗୋଟେ ଉପାଦାନ ହେଇଥିବ, ହେଲା, ବା କିଛି ଉପାଦାନ ହେଇଥିବ, ହେଲା। ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ ନା 1ରୁ 10 ଭିତରେ ଥିବ, less than 1 ଆଉ less, sorry, greater than 1 and less than 10, ବୁଝିଲା? ତ ଉପାଦାନ ଗୁଡ଼ିକ କ'ଣ କ'ଣ ହେଇପାରିବ ଆମେ ତାକୁ ଲେଖିପାରିବା। ଦେଖ, ଉତ୍ତରରେ କ'ଣ କ'ଣ ଲେଖିପାରିବା? ପ୍ରଥମେ ସେଟ୍ ଚିହ୍ନ ତ ଦେବା। କ'ଣ କ'ଣ ନା ଦେଇଛି ନା less than x, sorry, greater than x less than 10 ବୋଲି ଦେଇଛି। ତ କ'ଣ କ'ଣ ହେଇପାରିବ? 2, 3, 4, 5, 6, 7, 8, 9। କିନ୍ତୁ 10 ଲେଖିବାନି। ଯଦି ଏଇଠି ଇକ୍ୱାଲ୍ ଟୁ ଥାନ୍ତା, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ ଆମେ 10 ବୋଲି ଲେଖିଥାନ୍ତେ, କିନ୍ତୁ ଏଇଠି ନାହିଁ ଯେହେତୁ ଏଇଠି ଆମେ ସେଟ୍କୁ କ୍ଲୋଜ୍ କରିଦେବା। ହେଲା। ତାପରେ ଦେଖ, ଟୁ ବିଟ୍ ଏଇଠି ଦେଇଛି କ'ଣ ନା 2n such that n belongs to N O n less than greater than equal to 4। ଠିକ୍ ଅଛି। ତ ଏଇଠି ଆମେ ଦେଖ ପଢ଼ିବା ନା ଏନ୍ର ଭ୍ୟାଲୁଟା କ'ଣ ହେଇପାରିବ ନା n less than equal to 4 ଦେଇଛି କି ନାହିଁ? ତ ଏନ୍ର ଭ୍ୟାଲୁଟା ଆମର ଏକ୍ସର ଭ୍ୟାଲୁ, ସରି, ଫୋର୍ର ଭ୍ୟାଲୁ ସହିତ ସମାନ ହେଇପାରିବ କିମ୍ବା ତାଠାରୁ କମ୍ ମଧ୍ୟ ଆମେ ନେଇପାରିବା। ତା ସହିତ ସମାନ ନେବା କିମ୍ବା ତାଠାରୁ କମ୍ ନେବା। ଟୁ ଏନ୍ ଦେଇଛି ଆମେ ମନେକର ଦେଖ, ଏଠି ଦେଇଛି ନା ଲେସ୍ ଦେନ୍ ଫୋର୍ ବୋଲିକି। ଏନ୍ର ଭ୍ୟାଲୁଟାକୁ ଦେଖ, ଯଦି ଆମେ ଲେସ୍ ଦେନ୍ ଫୋର୍ ବୋଲେ କ'ଣ କ'ଣ ହେଇପାରିବ? ୱାନ୍, ଟୁ, ଥ୍ରୀ ହେଇପାରିବ। ତାପରେ ଇକ୍ୱାଲ୍ ଟୁ ଦେଇଛି, ତେଣୁ ଆମେ ଫୋର୍କୁ ବି ନେଇପାରିବା। ଯଦି ଏଇଠି ଏନ୍ର ଭ୍ୟାଲୁ ୱାନ୍ ନେଇପାରିବା, ଟୁ ନେଇପାରିବା, ଥ୍ରୀ ନେଇପାରିବା, ଫୋର୍ ନେଇପାରିବା। ତାହେଲେ ଏଇଠି ଦେଖ ଦେଇଛି ଟୁ ଏନ୍ ଦେଇଛି କି ନାହିଁ? ଦେଖ, ଏଠି 2n such that n belongs to N O n less than equal to 4। ତ ଏଇଠି ଟୁ ଏନ୍ ଦେଇଛି, ମାନେ ଆମେ ଟୁ ଏନ୍ର ଭ୍ୟାଲୁଟା ଦେଖ ଲେଖିପାରିବା। ଟୁ ବିଟ୍ରେ ଦେଖ, ଟୁ ଏନ୍ ଫାଷ୍ଟ ଏନ୍ ଏନ୍ର ଭ୍ୟାଲୁ ୱାନ୍ ନେଇକି ଦେଖିବା ଆମେ। ଟୁ ଇଣ୍ଟୁ ୱାନ୍ ମତଲବ ଟୁ, ଟୁ ଇଣ୍ଟୁ ଏ ଟୁକୁ ଟୁ ଆମେ ରଖିବା, ପୁଣି ଭ୍ୟାଲୁ ଗୁଡ଼ାକ ଚେଞ୍ଜ କରିବା। ଏନ୍ର ଭ୍ୟାଲୁ ଏଠି ଏନ୍ର ଭ୍ୟାଲୁ ୱାନ୍ ନେଇଛନ୍ତି, ଏଇଠି ଏନ୍ର ଭ୍ୟାଲୁ କ'ଣ ନେବା? ଟୁ। ଟୁ ଟୁ ଯା ଫୋର୍, ଏଠି ଟୁ ଥ୍ରୀ ଯା ସିକ୍ସ। ଯେହେତୁ ଏଠି ଥ୍ରୀର ଭ୍ୟାଲୁ, ଏନ୍ର ଭ୍ୟାଲୁ ଥ୍ରୀ ବୋଲି ନେଇଛନ୍ତି, ଟୁ ଥ୍ରୀ ଯା ସିକ୍ସ। ପୁଣି ଏଇଠି କ'ଣ ନେବା? ଟୁର ଭ୍ୟାଲୁ ଫୋର୍। କ'ଣ ପାଇଁ ଏଠି ଇକ୍ୱାଲ୍ ଟୁ ଦେଇଛି, ତେଣୁ ଆମେ ଫୋର୍କୁ ମଧ୍ୟ ନେଇପାରିବା। କ'ଣ କ'ଣ ହେବ? ଟୁ ଗୋଟେ ହେଇପାରିବ, ଫୋର୍ ଗୋଟେ ହେଇପାରିବ, ସିକ୍ସ ଗୋଟେ ହେଇପାରିବ, ଏଇଟ୍ ଗୋଟେ ହେଇପାରିବ। ତାକୁ ଆମେ ସେଟ୍ ମାଧ୍ୟମରେ କେମିତି ଲେଖିବା? 2, 4, 6, 8। ବୁଝିଲା? ଦେଖ, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ପିଲାମାନେ, ତମେ ଜାଣିଛ, ଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ପାଇଥିବ, ମୌଳିକ ସଂଖ୍ୟା ମଧ୍ୟ ଜାଣିଥିବ। ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ହେଇଥିବ ପ୍ଲସ୍ ମୌଳିକ ମଧ୍ୟ ହେଇଥିବ। ତମେ ତ ଜାଣିଛ ସବୁ ପିଲାମାନେ ନା, ଯଦି ଯୁଗ୍ମ ହେଲା ମାନେ ସିଏ ତ ଆମେ କହୁଛନ୍ତି ଯୌଗିକ ସଂଖ୍ୟା ହେବ। କିନ୍ତୁ ଏପରି ଏକ ମୌଳିକ ସଂଖ୍ୟା ଅଛି ଯିଏକି ଯୁଗ୍ମ ହେଇପାରିବ। କହିଲ, ପ୍ରଥମରୁ ହିଁ ତମେ ଆରମ୍ଭ କରିବ। କହିଲ କ'ଣ କ'ଣ ନା ଆମର ଯୁଗ୍ମ ଥିବ, ମୌଳିକ ହେଇଥିବ। ଟୁ, ଆମର ଟୁଟା ଗୋଟେ କ'ଣ ହେଇଥିବ? ଯୁଗ୍ମ ଆଉ ମୌଳିକ ମଧ୍ୟ, କାହିଁକିନା ତାର ଆଉ ବା ଗୁଣନୀୟକ ଅଛି କି? ଏକ ଆଉ ଦୁଇ ଛଡ଼ା ଦୁଇର ଆଉ ମୌଳିକ ବା ଗୁଣନୀୟକ ନାହିଁ। ତେଣୁ ସିଏ ଗୋଟେ ମୌଳିକ, ସିଏ ଯୁଗ୍ମ ମଧ୍ୟ ହେଇପାରିବ। ତେଣୁ ଆମର ଉତ୍ତର ଏଠି କ'ଣ ହେବ? ତାକୁ ଆମେ ଦର୍ଶାଇବା ସେଟ୍ ମାଧ୍ୟମରେ, ଓନ୍ଲି ଟୁ ବୋଲି ଲେଖିବା। ବୁଝିଲା? ଆଚ୍ଛା, ଆମେ ଫୋର୍କୁ ଯିବା। ଦେଖ, ଫୋର୍ ବିଟ୍ କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଲେସ୍ ଦେନ୍ 10। ବୁଝିଲା ନା? ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସର ଭ୍ୟାଲୁଟାକୁ ଆମେ କ'ଣ ବୋଲି ନେଇପାରିବା? ଯୁଗ୍ମ ସଂଖ୍ୟା। ଏଠି ଦେଖ, ଏକ୍ସ ଲେସ୍ ଦେନ୍ 10 ମାନେ 10ରୁ ସ୍ମଲ୍, ମାନେ ଏକ୍ସର ଭ୍ୟାଲୁ ଗୁଡ଼ାକ 10ର ସ୍ମଲ୍ ନେବା ଆଉ ସେଗୁଡ଼ିକ କ'ଣ ହେଇଥିବା ଦରକାର ନା ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ତ 10ଟା କ'ଣ ହେବ? 10ରୁ ସ୍ମଲ୍ ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 2, 4, 6 ଆଉ 8। ହେଲା? ଦେଖ ପିଲା, ତ ପୂର୍ଣ୍ଣ ସଂଖ୍ୟା ମାନେ ତମେ ଜାଣିଥିବ ପିଲାମାନେ, ଆମେ କ'ଣ ନା ଋଣାତ୍ମକ ସଂଖ୍ୟା ନେବା ଆଉ ଧନାତ୍ମକ ସଂଖ୍ୟା ମଧ୍ୟ ନେଇପାରିବା। ଏଇଠି ଦେଇଛି ନା ଏକ୍ସର ଭ୍ୟାଲୁଟା -5 ଠୁ କ'ଣ ହେଇପାରିବ? ବଡ଼ ହେଇପାରିବ, ଗ୍ରେଟର ଦେନ୍ର ଦେଇଛି କି ନାହିଁ? ତ ଆଉ କ'ଣ ନା ଏକ୍ସର ଭ୍ୟାଲୁଟା ପ୍ଲସ୍ ବା ଧନାତ୍ମକ 4 ଠାରୁ କମ୍ ହେବ। ତ କ'ଣ କ'ଣ ନେଇପାରିବା ଆମେ? -5 ଠୁ କ'ଣ ହେଇଥିବ? ବଡ଼ ହେଇଥିବ। -5 ଠୁ ବଡ଼ ହେଲା ମାନେ କ'ଣ ନେବା ଆମେ? -4, -4, -3, -2, -1, 0, 1, 2। ଏଠି ଦେଖ, ଏଇଠି କ'ଣ ଦେଇଛି? ଇକ୍ୱାଲ୍ ଟୁ -5 ବି ଅଛି। ତ ଆମେ ଏଇଠି -5 ମଧ୍ୟ ଗୋଟେ ଲେଖିବାକୁ ପଡ଼ିବ। ବୁଝିଲା କି ନାହିଁ? -5, -4, -3, -2, -1, 0, 1, 2, 3। ଆଉ ଫୋର୍ ଲେଖିବାନି, କାହିଁକି ନା ଏଇଠି ଇକ୍ୱାଲ୍ ଟୁ ଦେଇନି। ତେଣୁ ଏଇଠି ଆମେ କ'ଣ କରିଦେବା? ସେଟିକୁ ବନ୍ଦ କରିଦେବା। ହେଲା? ଦେଖ, ସିକ୍ସ ବିଟ୍ରେ କ'ଣ ଦେଇଛି ନା ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତମେମାନେ ତ ଜାଣିଥିବ ସବୁ, ସପ୍ତାହ ହେଉଛି 7 ଦିନ। ସେଇ 7 ଦିନ ମଧ୍ୟରୁ ଆପଣମାନେ ଗୋଟେ ଦିନ ମଧ୍ୟ ନେଇପାରିବେ। ରବିବାର ଲେଖିପାରିବେ, ସୋମବାର ଲେଖିପାରିବେ, ଯେଉଁ ବାର ମଧ୍ୟ ଆପଣମାନେ ଲେଖିପାରିବେ। ତ ଏଇଠି ସିକ୍ସ, ମୁଁ ଏଇଠି କ'ଣ ଲେଖିଦେଉଛି? ରବିବାର ବୋଲି ଲେଖିଦେଉଛି। ଆପଣମାନେ ଚାହିଁଲେ ଯେଉଁ ବାର ମଧ୍ୟ ଲେଖିପାରିବେ। ହେଲା? ପୁଣି ସେଭେନ୍ ବିଟ୍ ଦେଖ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେ କ'ଣ କହିଛି ଏଇଠି? ଏଇଟା ଦେଖିବାକୁ ପଡ଼ିବ ଆମକୁ। ଗଣନ ସଂଖ୍ୟା ବୋଲି ଦେଇଛି। ପୁଣି ଦେଇଛି ଏକ୍ସର ଭ୍ୟାଲ୍ୟୁ ଗ୍ରେଟର ଦେନ୍ ଟୁ। ଏକ୍ସର ଭ୍ୟାଲ୍ୟୁଟା କ'ଣ? ଗ୍ରେଟର ଦେନ୍ ଟୁ କିନ୍ତୁ ଲେସ୍ ଦେନ୍ ଥ୍ରୀ। ଯଦି greater than 2, less than 3 ହେଲେ ଏମିତି କିଛି ଗଣନ ସଂଖ୍ୟା ନାହିଁ। ସେଇଟା କ'ଣ ହେଇଯିବ? ଏକରେ ଦଶମିକ ହେଇପାରିବ କିମ୍ବା ଆମର ଭଗ୍ନ ସଂଖ୍ୟାରେ ଆସିପାରିବ। କିନ୍ତୁ ଏଇଠି ସେ କ'ଣ କହିଛି? ଏକ୍ସର ଭ୍ୟାଲୁ ଗଣନ ସଂଖ୍ୟା ବୋଲି ଦେଇଛି। ତେଣୁ ଟୁ ଆଉ ଥ୍ରୀ ଭିତରେ କିଛି ଗଣନ ସଂଖ୍ୟା ଅଛି କି ନାହିଁ। ତେଣୁ ଏଠି ଆମର କ'ଣ ହେଇଯିବ? ତାକୁ ଆମେ ଖାଲି ବା ନଲ୍ ସେଟ୍ ମାଧ୍ୟମରେ ଆମେ ତାକୁ ଦର୍ଶାଇ ପାରିବା। ବୁଝିଲା? ଦେଖ, ପୁଣି 8 bit, x such that x equal to 2 to the power n, n belongs to n। ମାନେ n जो 2 to the power n ଅଛି, ଏଇ ଯେଉଁ ପାୱାର n ଟା କ'ଣ ନା ନ୍ୟାଚୁରାଲ ନମ୍ବର ହେଇପାରିବ। ଆଉ ତାର ଭ୍ୟାଲୁ ନା x ର value greater than 5, equals to greater than 5 or less than 27। ତ କହିଲ ପିଲେ, x ର ଭ୍ୟାଲୁଟାକୁ ଯଦି ଆମେ 2 to the power n ନେବା, ତାର n ର ଭ୍ୟାଲୁ ମନେକର ଆମେ 1 ନେବା, ତାହେଲେ ଆମେ ଏଇଠି ଭ୍ୟାଲୁ ପୁଟ୍ କରିବା 2 to the power n। 2 to the n ର ଭ୍ୟାଲୁ ଆମେ 1 ନେଲେ 2 to the power n ମାନେ 2 to the power 1 equal to 2। 2 to the power 2 ବୋଲେ କ'ଣ ନେବା? n ର ଭ୍ୟାଲୁ ଯଦି 2 ନେବା, 2 to the power 2 ମାନେ 4। N ର ଭ୍ୟାଲୁ 3 ନେଲେ 2 to the power 3 8 ଲେଖିବା। N ର ଭ୍ୟାଲୁ 4 ନେଲେ 2 to the power, n ର ଭ୍ୟାଲୁ 4 ନେଲେ 2 to the power 4 ବୋଲି ଲେଖିବା। ତ ଏଇଟା କ'ଣ ହେଇଯିବ? 16 ହେବ। 2 n ର ଭ୍ୟାଲୁ 5 ନେଲେ 2 to the power 5, ତାର ମତଲବ 32 ହେବ। ସିଏ କିନ୍ତୁ ଏଇଠି କ'ଣ ଦେଇଛି? 5 ଗ୍ରେଟର ଦେନ୍, ଏକ୍ସର ଭ୍ୟାଲୁଟା କ'ଣ ନା greater than 5 equals to ଆଉ less than 27 equals to। ତ ଏମିତି ତ କିଛି ଭ୍ୟାଲୁ ନାହିଁ। କ'ଣ କ'ଣ ଅଛି ଦେଖିବା ଆମେ। 27 ଆଉ 5 ବା 5ରୁ 27 ଭିତରେ 2 ଟୁ the power ଏନ୍ର ଭ୍ୟାଲୁ ଗୁଡ଼ାକ କ'ଣ କ'ଣ ନା 8 ନେଇପାରିବା, 16 ତ ନେଇପାରିବା, ଆଉ 32 ତ ହେବନି, 4 ବି ହେବନି, 2 ହେବନି। ତ ଏଇଠି କେବଳ କେତେଟା ହେଇପାରିବ ଉପାଦାନ? 8 ଆଉ 16, ଏ ଦୁଇଟା ହିଁ ଉପାଦାନ ହେଇପାରିବ। ଥ୍ରୀର ଏ ଦୁଇଟା ଉପାଦାନ ସେଟ୍। ଦେଖ, ନିମ୍ନଲିଖିତ ଫୋର୍ ନମ୍ବର ଦେଖିବା ଆମେ। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କ'ଣ କ'ଣ ଦେଇଛି ଦେଖ ସେଟ୍ ଗୁଡ଼ାକ, 1, 3, 5, 7, 9, 11। ତ ଏଇଠି କ'ଣ ନା 1, 3, 5, 7, 9, 11 ଏଗୁଡ଼ିକ କ'ଣ ଅଛି ନା ଏସବୁ ହେଉଛି ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ଏସବୁ ଗୁଡ଼ିକ କ'ଣ? ଅଯୁଗ୍ମ ସଂଖ୍ୟା। ତ ଆମେ ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା ଏକ୍ସ ସଚ୍ that କ'ଣ? ଏକ୍ସ ସଚ୍ that X ଏକ କ'ଣ? ଗୋଟିଏ ଅଯୁଗ୍ମ ସଂଖ୍ୟା। କ'ଣ ବୋଲି ଲେଖିବା? ଏକ୍ସ ଗୋଟିଏ ଅଯୁଗ୍ମ ସଂଖ୍ୟା। କେଉଁ ପର୍ଯ୍ୟନ୍ତ ଦେଇଛି? କ'ଣ ଲେଖିପାରିବା ନା ଏକ୍ସ ଲେସ୍ ଦେନ୍ 12 ଯାଏଁ ଦେଇଛି। ବୁଝିଲ କି ନାହିଁ? ଆରେ ଏକ୍ସରୁ ଲେସ୍ ଦେନ୍ ବା 12ରୁ ଲେସ୍ ଦେନ୍ ଦେଇଛି। ତାକୁ ଆମେ କ'ଣ ମାଧ୍ୟମରେ ଦର୍ଶାଇ ପାରିବା? ଆମର ସେଟ୍ ମାଧ୍ୟମରେ ଦର୍ଶାଇ ପାରିବା। ପୁଣି ଏଠି ଦେଖ, A E I O U। ଆପଣମାନେ ତ ଜାଣିଥିବେ A E I O U ଏଗୁଡ଼ିକ କ'ଣ ନା ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱରବର୍ଣ୍ଣ। ତ ଆକୁ ଆମେ କ'ଣ ବୋଲି ଦର୍ଶାଇବା ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ବୁଝିଲା? ପୁଣି ଦେଖ, ଏଠି ଦେଇଛି -2, -1, 0, 1, 2, ମାନେ ଏଠି ଋଣାତ୍ମକ ସଂଖ୍ୟା ଦେଇଛି, 0 ବି ଦେଇଛି, ଧନାତ୍ମକ ସଂଖ୍ୟା ବି ଦେଇଛି। ମାନେ ଏସବୁ ଗୁଡ଼ିକ କ'ଣ? ପୂର୍ଣ୍ଣ ସଂଖ୍ୟା। ତ ଆକୁ ଆମେ ସେଟ୍ ମାଧ୍ୟମରେ କେମିତି ଦର୍ଶାଇବା ନା x such that x ଏକ ପୂର୍ଣ୍ଣ ସଂଖ୍ୟା। ଏଠି କଣ୍ଡିସନ୍ କ'ଣ ଦେଇଛି ନା ଏକ୍ସର ଭ୍ୟାଲୁଟା କାହା କାହା ଭିତରେ ରହିପାରିବ ନା ଏଠି ଦେଖ, -2ରୁ ଦେଇଛି, -2ରୁ ଆଉ ସେପଟେ ଅଛି କି -3, -3 ପର୍ଯ୍ୟନ୍ତ ଦେବା କଥା, କିନ୍ତୁ ଏଇଠି କ'ଣ -2 ଦେଇଛି। ତେଣୁ ଏଇଠି ଆମେ କ'ଣ ଲେଖିପାରିବା ନା -3 ଲେସ୍ ଦେନ୍ ବା -3 greater than x less than 3 ହେଲା। ତ ଏକ୍ସର ଭ୍ୟାଲୁଟା କ'ଣ -3 ଟୁ ବଡ଼ ହେଇପାରିବ, କିନ୍ତୁ ଧନାତ୍ମକ ସଂଖ୍ୟା ବା ଧନାତ୍ମକ 3 ଟୁ କ'ଣ ହେଇପାରିବ? ସାନ ହେଇପାରିବ। ତାକୁ ଆମେ ସୂତ୍ର ପଦ୍ଧତିରେ ଦର୍ଶାଇ ଦେଲେ। ଏଠି ଦେଖ ପିଲାମାନେ, ଏଠି କ'ଣ ଫୋର୍ଥ ବିଟ୍ ଦେଇଛି 2, 3, 5, 7, 11, 13। ତ ଏସବୁ ଗୁଡ଼ିକ କେଉଁ କେଉଁ ସଂଖ୍ୟା? ଏସବୁ ଗୁଡ଼ିକ ହେଉଛି ଆମର ମୌଳିକ ସଂଖ୍ୟା ଗୁଡ଼ିକ। ତେଣୁ ଆମେ କ'ଣ ବୋଲି ଲେଖିବା? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଏଠି କଣ୍ଡିସନ୍ କ'ଣ ଦେଇଛି ନା ଏକ୍ସର ଭ୍ୟାଲ୍ୟୁଟା କାଠୁ ନା 14 ଟୁ ସ୍ମଲ୍। ବୁଝିଲା? ତ ତାକୁ ଆମେ ଦର୍ଶାଇ ଦେଲେ 2, 4, 6, 8, 10 ଡଟ୍ ଡଟ୍ ଡଟ୍, ମାନେ ଆହୁରି ବି ସଂଖ୍ୟା ଅଛି। ହେଲେ ଏଇଠି ତମେ ଆପଣମାନେ କ'ଣ ବୁଝିପାରିଲେ? 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି। ତ ଏସବୁ ଗୁଡ଼ିକ କ'ଣ ନା ଆମର ଦୁଇର ଗୁଣିତକ ଗୁଡ଼ିକ ଅଛି ନା? ଦେଖ, ଦୁଇର ଗୁଣିତକ ମାନେ ଆମେ ସବୁ ମାନେ ଏନ୍ର ସଂଖ୍ୟା ଗୁଡ଼ିକକୁ ଆମେ ଦୁଇରେ କ'ଣ କରୁଛନ୍ତି? ଗୁଣନ କରୁଛନ୍ତି। 2, 4, 6, 8, 10 ଇଏ ପୁରା ଯାଇଛି। ଆମେ ଯେଉଁ ପର୍ଯ୍ୟନ୍ତ ମଧ୍ୟ ଦୁଇର ଯେତିକି ଯେତିକି ସବୁ ଯେଉଁ ସଂଖ୍ୟା ଗୁଡ଼ିକ ବି ଆମେ ଗୁଣିବା ବା ଦୁଇ ସହିତ ଯେଉଁ ସଂଖ୍ୟା ଗୁଡ଼ିକ ବି ଗୁଣିଲେ ଆମେ ଉତ୍ତର ଆସିବ, ସେ ସଂଖ୍ୟା ଗୁଡ଼ିକ ସବୁ ଏଇ ଭିତରେ ରହିଛି। ଆକୁ ଆମେ କେମିତି ଲେଖିପାରିବା? 2n ବୋଲି ଲେଖିବା। କ'ଣ ବୋଲି ଲେଖିବା? କାହିଁକିନା 2 ଆ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁ 2n such that n belongs to N। N ମତଲବ ଏଠି ଗଣନ ସଂଖ୍ୟା। ବୁଝିଲା? 3, 6, 9, 12, 15, ମାନେ ଏଇଠି ଦେଖ, ଏଇଠି କେମିତି ଦେଲେ 2, 4, 6, 8, 10। ଏଇଠି କିନ୍ତୁ ଦେଇଛି କ'ଣ ନା 15ରେ କ୍ଲୋଜ୍ କରିଦେଇଛି, ମାନେ 15ରୁ ଅଧିକା ଆମେ ଲେଖିବାନି। କ'ଣ 3, 6, 9, 12, 15, ମାନେ ତିନିର ସବୁ ଗୁଣିତକ ଗୁଡ଼ାକ 15 ପର୍ଯ୍ୟନ୍ତ ଦେଇଛି, ତିନିର ଗୁଣିତକ। ଏଠି ଆମେ କ'ଣ ବୋଲି ଲେଖିବା? 3n such that n belongs to N। ଆଉ କଣ୍ଡିସନ୍ ବି ଦେଇଛି ଓ ଏନ୍ର ଭ୍ୟାଲୁଟା କ'ଣ ହେଇପାରିବ ନା କେଉଁ ପର୍ଯ୍ୟନ୍ତ ଆମେ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 5 ବୋଲି ଲେଖିପାରିବା, ନହେଲେ ଆପଣମାନେ ଲେସ୍ ଦେନ୍ 6 ମଧ୍ୟ ଲେଖିପାରିବେ। 15 ଦେଇଛି, ତେଣୁ ଆମେ ଇକ୍ୱାଲ୍ ଟୁ ଲେଖିପାରିବା, ତାପରେ 5 ମଧ୍ୟ ଲେଖିପାରିବା। ହେଲା, ବୁଝିଲା? ଦେଖ, 5, 25। ଦେଖ, ଏଇଠି କ'ଣ ଦେଇଛି? 5, 25, 125, 625। ହେଲେ ଏଗୁଡ଼ିକ କ'ଣ ନା ଫାଇଭ୍ର ପାୱାର 1 ରଖିଲେ ଆମର କ'ଣ ହେବ? ଦେଖ, ଫାଇଭ୍ର ପାୱାର ଯଦି ଆମେ 1 ରଖିବା, 5 ହେବ। ଫାଇଭ୍ର ପାୱାର 2 ରଖିଲା ମାନେ 25 ହେବ। ଫାଇଭ୍ର ପାୱାର 3 ରଖିଲା ମାନେ କ'ଣ ହେବ? 125 ହେବ। ଫାଇଭ୍ର ପାୱାର 4 ରଖିଲେ ମଧ୍ୟ କ'ଣ ହେଇଯିବ? 625 ହେବ। ହେଲେ ଏଇଠି କ'ଣ ଦେଇଛି? 6 ଟୁ 5 ପର୍ଯ୍ୟନ୍ତ ଦେଇଛି। ତ ଆକୁ ଆମେ କ'ଣ କେମିତି ଲେଖିବା ସୂତ୍ର ପଦ୍ଧତିରେ ନା x such that x equals to ଲେଖିବା। କ'ଣ ପାଇଁ ନା ଏଇଠି ଫାଇଭ୍ର ପାୱାର ଗୁଡ଼ାକ ଅଛି, ତେଣୁ ଆମେ ଲେଖିବା 5 to the power n ବୋଲି ଲେଖିବା। କ'ଣ ଲେଖିବା? 5 to the power n, n belongs to N। ଯେହେତୁ 1, 2, 3 ଏଗୁଡ଼ାକ ଯେଉଁ ଆମେ ନେଇଛନ୍ତି, ଏସବୁ ନ୍ୟାଚୁରାଲ୍ ନମ୍ବର ଏବଂ ବା ଆମର ଗଣନ ସଂଖ୍ୟା ଗୁଡ଼ିକ ଅଛି, 1, 2, 3, 4 ଏସବୁ ଗୁଡ଼ାକ ହେଉଛି ଗଣନ ସଂଖ୍ୟା। ତେଣୁ ଆଉ କ'ଣ ନା କେଉଁ ପର୍ଯ୍ୟନ୍ତ ଆମେ ନେଇଛନ୍ତି? 4 ପର୍ଯ୍ୟନ୍ତ ନେଇଛନ୍ତି। ତ ଆମେ ଏନ୍ର ଭ୍ୟାଲୁ କ'ଣ ଲେଖିପାରିବା? ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 4 ବୋଲି ଲେଖିପାରିବା। ହେଲା? କାହିଁକି ନା 4 ପର୍ଯ୍ୟନ୍ତ ନେଇଛନ୍ତି, ତ ଆମେ ଇକ୍ୱାଲ୍ସ ଟୁ ନେଇପାରିବା ବା ଆମେ ଲେଖିପାରିବା ଲେସ୍ ଦେନ୍ 5 ମଧ୍ୟ ଆମେ ଲେଖିପାରିବା। କିନ୍ତୁ ଏଇଠି 5 to the power 4 ଦେଇଛି, ତ ଆମେ ଇକ୍ୱାଲ୍ସ ଟୁରେ ଲେଖିଦେବା। ଦେଖ ପିଲେ, ମାନେ ଆମର 8 bit A B C dot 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 Z, ମତଲବ ଏଗୁଡ଼ାକ ତୁମର କ'ଣ ସବୁ? ଏଗୁଡ଼ିକ ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ଅକ୍ଷର। ତାକୁ ଆମେ ଲେଖିଦେବା ଏକ୍ସ ସଚ୍ that X ଗୋଟିଏ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ହେଲା, ଏ ବି ସି ଜେଡ୍ ପର୍ଯ୍ୟନ୍ତ ଦେଇଛି, ତେଣୁ ଆମେ ଲେଖିପାରିବା ଏକ୍ସ ସଚ୍ that X ଗୋଟିଏ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଆଉ କ'ଣ ଦେଖ, ଏଇଠି 9 bit 2, 4, 8, 16, 32। ଏଇଟା ମଧ୍ୟ ଆମର ଦେଖ, 2, 2ର ପାୱାର 1 ମାନେ 2, 2ର ପାୱାର 2 ମାନେ 4, 2ର ପାୱାର 3 ମାନେ 8, 2ର ପାୱାର 4 ମାନେ 16, 2ର ପାୱାର 5 ମାନେ 32। ତ ଦେଖିବା, ଲେଖିଦେବା। ତ ଏଇଭଳି ଭାବରେ ଆମେ ଦେଖ, ଏସବୁର ଭ୍ୟାଲୁ ଗୁଡ଼ିକୁ ଆମେ କ'ଣ କରୁଛନ୍ତି? ଏଥିରେ ଦର୍ଶାଇ ଦେଇଛନ୍ତି। ତ ଆମେ ଲେଖିପାରିବା x such that x equals to 2 to the power ନେଇଛନ୍ତି, 2 ଟୁ the power ଆମେ କ'ଣ ବୋଲି ଲେଖିପାରିବା? ଏନ୍ ବୋଲି ଲେଖିପାରିବା। ତାପରେ କ'ଣ ଲେଖିବା ନା ଏନ୍ ବିଲଙ୍ଗସ୍ ଟୁ ଏନ୍, ବା ଆମର ଗଣନ ସଂଖ୍ୟା ଭିତରେ ଅଛି କି ନାହିଁ ଏନ୍ର ଭ୍ୟାଲୁ ଗୁଡ଼ାକ। ତେଣୁ ଆମେ ଏଥିରେ ଏଗୁଡ଼ିକୁ ଏମିତି ଦର୍ଶାଇ ପାରିବା ସୂତ୍ର ମାଧ୍ୟମରେ। 5 ନମ୍ବର ଆମେ ପଢ଼ିବା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍। ଦେଖ, ଏଇଠି କ'ଣ ନା ଆମେ ଏଇ ଅକ୍ଷରମାନଙ୍କୁ ନେଇକି ଗୋଟେ ସେଟ୍ ବନେଇବା। ମ୍ୟାଥମେଟିକ୍ସ କ'ଣ ଲେଖା ହେଇଛି? Mathematics, MATHEMATICS ହେଲା। ଦେଖିବା ଆମେ ଅକ୍ଷର ଗୁଡ଼ିକ କ'ଣ କ'ଣ। ଏମ୍ ଅଛି, ଏ ଅଛି, THEMATICS ଅଛି। ତ ଆକୁ ଆମେ ନେଇକି କ'ଣ ବନେଇବା? ଗୋଟେ ସେଟ୍ ବନେଇବା। ଦେଖ, ଏଠି ଏମ୍ କେତେଟା ଅଛି? ଦୁଇଟା। ତେଣୁ ଆମେ କ'ଣ ନେବା? ଗୋଟିଏ ନେବା, ବୁଝିଲା? ପୁଣି ଏ କେତେଟା ଅଛି? ଦୁଇଟା। ତେଣୁ ଗୋଟେ ନେଇଯିବା, ଠିକ୍ ଅଛି ନା? ତାପରେ ଟି ଅଛି, ବାରମ୍ବାର ରିପିଟ୍ ହେଇଛି, ତ ଆମେ ଗୋଟିଏ ହିଁ ଉପାଦାନକୁ ନେବା, ଟି। ପୁଣି ଏଚ୍, ପୁଣି କ'ଣ ନେବା? ଇ। ଇର ତ ଆଉ ନାହିଁ, ତେଣୁ ଇ ନେଇଯିବା। ଏମ୍ ତ ନେଇଛନ୍ତି, ଏଫ୍ ତ ନେଇଛନ୍ତି, ଟି ବି ନେଇଛନ୍ତି, I ନେଇନାହାନ୍ତି, I ଲେଖିଦେବା, ସି ଲେଖିଦେବା ଆଉ ଏସ୍ ଲେଖିଦେବା, ହେଲା। ତ ଏଇଟା ହେଉଛି କ'ଣ? ମ୍ୟାଥମେଟିକ୍ସର ଉପାଦାନ ବା ସେଟ୍ ମାଧ୍ୟମରେ ଆମେ ଲେଖିଛନ୍ତି। ପୁଣି ଏଇଠି ଦେଖିବା ତାର ଅକ୍ଷରମାନଙ୍କର ସେଟ୍, arithmetic, ARITHMETIC, ବୁଝିଲା? ତ ଏ ଲେଖିବା, ତାପରେ କ'ଣ ଲେଖିବା? ଆର୍, ତାପରେ I, ତାପରେ ଟି, ତାପରେ ଏଚ୍, ତାପରେ ଏମ୍, ତାପରେ ଇ, ତାପରେ ଟି ଅଛି, ଟି ତ ଅଲରେଡ଼ି ଲେଖିଛନ୍ତି। ପୁଣି I ଅଛି, I ବି ଲେଖିଛନ୍ତି, ସି ଲେଖିନାହାନ୍ତି, ସି ବି ଲେଖିଦେବା। ଦେଖ, ଥ୍ରୀ ବିଟ୍ରେ ପ୍ରୋଗ୍ରାମ ଲେଖା ହେଇଛି PROGRAMME। ତ ଏଇଠି ଆମେ ଅକ୍ଷରମାନଙ୍କର ସେଟ୍ ଲେଖିବା, PROGR, ଆଉ ଲେଖିବାନି। ଏ ଏମ୍ ଏମ୍ ଦୁଇଟା ଅଛି, ତେଣୁ ଗୋଟିଏ ନେବା। ଇ, ଇ ବି ଲେଖିନାହାନ୍ତି, ଲେଖିଦେବା, ବୁଝିଲା? କମିଟି ଲେଖା ହେଇଛି COMMITTEE। ତ ଏଗୁଡ଼ିକର ସେଟ୍ ଲେଖିବା ଆମେ, COMIT, ଆଉ ଥରେ ଟି ଦେଇଛି, ତ ଆଉ ଲେଖିବାନି। ତ ଏ ଦୁଇଟା ଅଛି, ଗୋଟିଏ ଲେଖିଦେବା। ଦେଖ, 6 ନମ୍ବର, ଯଦି ଏର ସେଟ୍ ଗୁଡ଼ା କ'ଣ କ'ଣ ହେଇଥିବ? 1, 2, 3, 4, 5, 6, ଏବଂ ବିର ସେଟ୍ ଗୁଡ଼ା କ'ଣ ଥିବ? 2, 4, 6, 8, ଏସବୁ ଉପାଦାନ ଗୁଡ଼ିକ ଥିବ, ତେବେ ଏ ୟୁନିୟନ୍ ବି ବା ଏ ସଂଯୋଗ ବି ଓ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଛେଦ ବିକୁ ତାଲିକା ପ୍ରଣାଳୀରେ ଲେଖ, ହେଲା। ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିର ଆମେ ଭ୍ୟାଲୁ ସବୁ ବାହାର କରିବା। ଦେଖ ପିଲାମାନେ, ଏର ଭ୍ୟାଲୁ ଗୁଡ଼ାକୁ ଆମେ ଲେଖିଦେଲେ, ଏ ସେଟ୍ର ଉପାଦାନ ଲେଖିଦେଲେ, ବି ସେଟ୍ର ବି ଲେଖିଦେଲେ। ଏବେ ବାହାର କରିବା ଆମେ ଏ ସଂଯୋଗ ବି, ଏ ୟୁନିୟନ୍ ବି। ଏଠି ଆମେ ଏ ସେଟ୍ର ଭ୍ୟାଲୁ ଗୁଡ଼ାକ ଲେଖିଲେ, ବି ସେଟ୍ର ମୂଲ୍ୟ ଗୁଡ଼ିକ ମଧ୍ୟ ଲେଖିଲେ, ମଝିରେ ସଂଯୋଗ ଦେଲେ। ତାପରେ ଲେଖିବା, ଦେଖ, 1, 2, 3, 4, 5, 6 ଅଛି। ଏଇଠି କ'ଣ ଅଛି? 2, 4, 6, 8, ମାନେ 2 ବି ଏଥିରେ ଅଛି, 4 ବି ଏଥିରେ ଅଛି, 6 ବି ଏଥିରେ ଅଛି, କିନ୍ତୁ ଏକ୍ସଟ୍ରା ଗୋଟେ କ'ଣ ରହିଯାଇଛି? ଏଇଟ୍। ସଂଯୋଗ ମାନେ କ'ଣ? ଦୁଇଟା ଯାକ ମିଶେଇବା। ଦେଖ, ଏଇଠି ଆମେ ତ 2 2, ଏଇଠି ଦେଖ, 2 2, ଏଇଠି କ'ଣ ହେଲା? ଟୁ ଟାଇମ୍ସ ଆସିଲା ବା ଦୁଇଥର ଆସିଲା। ତେଣୁ ଏଇଠୁ ଆମେ କାହିଁକି ରିପିଟ୍ କରିବା? ତାକୁ କ'ଣ କରିବା? ଗୋଟେ ଥର ଲେଖିବା। ୱାନ୍ ଲେଖିଲେ, ପୁଣି ଟୁ ଲେଖିଲେ, ପୁଣି ଥ୍ରୀ ତ ନାହିଁ ନା, ଥ୍ରୀ ଗୋଟେ ଥର ଅଛି, ତେଣୁ ଗୋଟେ ଥର ଲେଖିବା। ଫୋର୍ ଏଠି ବି ଅଛି, ଏଠି ବି ଅଛି, ଦୁଇଥର ନ ଲେଖିକି ଆମେ ଗୋଟେ ଥର ଲେଖିବା। ଫାଇଭ୍ ନାହିଁ, ତେଣୁ ଏଠି ଲେଖିଦେବା। ସିକ୍ସ ଅଛି, ତ ଗୋଟେ ଥର ଲେଖିବା। ଆଉ ଗୋଟିଏ ଏକ୍ସଟ୍ରା କ'ଣ ରହିଯାଇଛି ନା ବି ଉପାଦାନରେ, ବି ସେଟ୍ ଭିତରେ ରହିଯାଇଛି ଏଇ ଉପାଦାନଟି। ତେଣୁ ଏଇଠି ଯେତେବେଳେ ଆମେ ସଂଯୋଗ କରିବା, ତାହେଲେ କ'ଣ ହେଇପାରିବ ନା 1, 2, 3, 4, 5, 6, 8, ବୁଝିଲା? ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ଗୁଡ଼ାକ ଏତିକି ଆସିଲା। ସରି, A union B, A union Veer value ଗୁଡ଼ାକ କ'ଣ କ'ଣ ନା 1, 2, 3, 4, 5, 6, 8। ତାକୁ ଆମେ ସେଟ୍ ମାଧ୍ୟମରେ ଦର୍ଶାଇଦେଲେ, ହେଲା। ବର୍ତ୍ତମାନ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ, ବୁଝିଲା? ଇଣ୍ଟରସେକ୍ସନ୍ ବି, ଏର ଭ୍ୟାଲୁ ଗୁଡ଼ାକୁ ଲେଖିଦେବା, ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ଗୁଡ଼ାକୁ ଲେଖିଦେବା। ଦେଖିବା ଏଇଠି ଆମେ ଇଣ୍ଟରସେକ୍ସନ୍ ମାନେ ଛେଦ ବା କମନ୍ କେଉଁଠି ଅଛି। ଏରେ ବି ଥିବ, ବିରେ ମଧ୍ୟ ଥିବ, ବୁଝିଲା କି ନାହିଁ? ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ? ଏରେ ବି ଥିବ ଆଉ ବିରେ ମଧ୍ୟ ଥିବ। ଦେଖ, ଏଇଠି କ'ଣ କ'ଣ ରହିଛି? ଏରେ ଥିବ, ବିରେ ଥିବ, ମାନେ କମନ୍ ଥିବ। ଦେଖ, ୱାନ୍ ଅଛି କି ନାଇଁ? ଟୁ ଅଛି, ଏଥିରେ ବି ଟୁ ଅଛି, ମାନେ ଆମେ ଟିକ୍ ଦେଇ ଦେଇଥିବା। ଏଇଠି କ'ଣ ଅଛି? ଥ୍ରୀ ଅଛି କି ନାଇଁ? ଏଥିରେ ନାହିଁ। ଫୋର୍ ଅଛି? ହଁ, ଫୋର୍ ଅଛି। ପୁଣି ଫାଇଭ୍ ଅଛି କି ନାଇଁ? ସିକ୍ସ ଅଛି, ସିକ୍ସ ବି ଅଛି। ଆଉ କ'ଣ ରହିଲା? ଆଉ ତ କିଛି ନାହିଁ। ତ ଏଇଠି କ'ଣ ରହିଲା? କମନ୍ ରହିଲା ଆମର 2, 4, 6। ତ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବିର ସେଟ୍ ଗୁଡ଼ିକ କ'ଣ ହେଇପାରିବ? 2, 4, 6। ଦେଖିଲେ, ଏପର୍ଯ୍ୟନ୍ତ ଆମେ 6 ନମ୍ବର ପର୍ଯ୍ୟନ୍ତ କ'ଣ କଲେ? ତାର ସବୁ ଉତ୍ତର ବାହାର କରିକି ଲେଖିଲେ। ଏବେ ବର୍ତ୍ତମାନ ଆମେ କ'ଣ ନା ନେକ୍ସଟ ପିରିୟଡ଼ରେ ଆମେ 7, 8, 9 ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକୁ, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ଯଦି ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।